ଯେନ୍ ବୟସେ ଖଁନ୍ଦେ ବହି ବ୍ୟାଗ୍ ଉଲେଇ ହେଇକରି ପାଠ୍ ପଢିଯିବାର୍ କଥା, ସେ ବୟସେ ଏନ୍ତା କାଣା ହେଲା ଯେ ଖଁନ୍ଦେ ମଦ୍ ବୁତଲ ଧରିକରି ଯିବାର୍କେ ପଡୁଛେ ଛୁଆକେ। ଘଟନାଟା ଘଟିଛେ ସୁନ୍ଦରଗଡ ଜିଲ୍ଲାର କୋଇଡା ଅଞ୍ଚଲନେ, ଯେନ୍ଟାକେ ନେଇକରି ଇହାଦେ ସ୍ଥାନୀୟ ଅଞ୍ଚଲନେ ବନେ ଚର୍ଚ୍ଚା। ପୁରା ଘଟନା କାଣା ଜାନମା ଆଜିର ଭିଡିଓନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଛୁଆଟେର ଖନ୍ଦେ ଦେଖବାରକେ ମିଲିଛେ ମଦ ବୋତଲ ବ୍ୟାଗ୍। ଘଟନାଟା ଘଟିଛେ ସୁନ୍ଦରଗଡ଼ ଜିଲ୍ଲା କୋଇଡା ଅଞ୍ଚଲନେ। ଅଭିଯୋଗ ହେଇଛେ ଯେ କେନ୍ସି ଝନେ ମଦ ବେପାରୀ ଇ ପିଲାକେ ଏନ୍ତା ବେଆଇନ କାମନେ ଲଗେଇଛନ୍। ଖଣି ଖାଦାନନେ ଭର୍ତ୍ତି ଅଞ୍ଚଲନେ ବହୁତଟେ ସମିଆନେ ଦେଖବାରକେ ମିଲସି ଯେ ଲୁକେ ଖାଇବାର ମୁଠେ ଲାଗି ବନେ ଘାଟି ସାନି ହେସନ୍। ଦାନା ମୁଠେ ଯୁଗାଡ଼ କରବାର ଲାଗି ସାଧାରଣ ଲୋକ ଇନର ବନେ କଲବଲ ହେସନ୍। ଏନ୍ତା ଥି ଇ ଛୁଆକେ ଏଭେ ଦେଖିଲେ ବୟସ ଯେତେ ଏବେ ସେ ପାଠ ପଢ଼ବାର୍ କଥା, ହେଲେ ଯେନ୍ ବ୍ୟାଗ୍ ନା ବହି ଭର୍ତ୍ତି ହେବାର କଥା ସେନେ ମଦ ବୋତଲ ଭର୍ତ୍ତି ବ୍ୟାଗ୍ ଧରିକରି ଛୁଆଟା ଯାଉଛେ। ଇ ଭିଡିଓକେ ନେଇକରି ଇହାଦେ ସ୍ଥାନୀୟ ଅଞ୍ଚଳନେ ବନେ ଚର୍ଚ୍ଚା। ଇନାକେ ନେଇକରି ଲୋକଙ୍କର ଭିତରେ ଅସନ୍ତୋଷ ବି ଦେଖବାରକେ ମିଲୁଛେ।
ଏ ବୟସରେ ଆପଣମାନଙ୍କର ଯେଉଁ ଜାଗାରେ ବହି ବସ୍ତାନି ଆପଣଙ୍କର କାନ୍ଧରେ ନେଇ ବୁଲିବା କଥା, କିନ୍ତୁ ଦୁଃଖର ବିଷୟ ତାକୁ ଆପଣମାନଙ୍କର ମଦ ବୋତଲ ନେଇ ଯେଉଁ ଆପଣମାନଙ୍କର ଯେଉଁ ଏ ଦୃଶ୍ୟ ଅତି ନିନ୍ଦନୀୟ।
ଯେଉଁ ଛୁଆ କାନ୍ଧରେ ଧରିବା କଥା ବହି ବସ୍ତାନି ଧରିକି ସ୍କୁଲ ଯିବା, ଏଇସବୁ ଜିନିଷ ଶୋଭା ପାଏ, କିନ୍ତୁ ସେଠି ଆଜିକା ଡେଟ୍ରେ ଦେଖନ୍ତୁ, ସେଇ ପିଲା ତା ଭୋକ ଉପାସ ନ ସହି ସେ ଭୋକ ଉପାସରେ ଆଜି ମଦ ବୋତଲ କିମ୍ବା ବ୍ୟାଗ୍ ଧରି ବୁଲୁଛି ହେଲା। ଏଇସବୁ ଜିନିଷ ମୋତେ ଭାରି ଦୁଃଖ ଲାଗିଲା। ତାପରେ ମୋତେ କାଲି ଥାନାରୁ କିଛି ମୋତେ ଫୋନ୍ ଆସିଥିଲା। ମୁଁ ସେଠି ଥାନା ଅଧିକାରୀଙ୍କ ପାଖକୁ ଯାଇଥିଲି। ମୋ ସାଙ୍ଗରେ କିଛି କଥାବାର୍ତ୍ତା ହେଲା ପରେ ସେ କହିଲେ, ନାଇଁ, ଆକ୍ଚୁଆଲି ଆପଣଙ୍କର କିଛି ଭୁଲ ନାହିଁ। ମାନେ ଚିନ୍ତା କରନ୍ତୁ, ଗୋଟେ ମଦ ଦୋକାନୀ ୟା ତ ଗାଳି ଦେଉଛି, ତାପରେ ବି ଯାଇକି ଥାନାରେ ଯାଇକି ଅଭିଯୋଗ କରୁଛି। ମାନେ ଚିନ୍ତା କରନ୍ତୁ, କେଉଁ ଟାଇପ୍ର ଏଇଭଳି ମାନେ ଚାଲିଛି କୋଇଡ଼ାରେ ଏଭଳିଆ ଅବସ୍ଥା। ଆପଣ କ'ଣ କହିବି କୁହନ୍ତୁ।
ଘଟଣାକେ ନେଇକରି ସ୍ଥାନୀୟ ଲୋକ ଚିନ୍ତା କରୁଥିବାର ବେଲକେ ସବ୍ କଲେକ୍ଟର କହିଛନ୍ ପଦକ୍ଷେପ ନେବେ। ମଦ କାଣା ଜଣା ଥିବା କି ନାଇଁ ସେ ଛୁଆକେ ଅଲଗା କଥା, ହେଲେ ଏତ୍କି ଛୋଟ ବୟସେ ମଦ ବୋତଲ ଥିବାର ବ୍ୟାଗ୍ ଧରିକରି ଯିବାରଟା ଦେଖବାରକେ ମିଲୁଛେ।
ୟାର ଗୋଟେ ଭିଡ଼ିଓ କ୍ଲିପ୍ ମୋତେ ହ୍ୱାଟ୍ସଆପ୍ରେ ଆସିଥିଲା। ୟାର ସତ୍ୟାସତ୍ୟ ଜାଣିବା ପାଇଁ ମୁଁ ଡେପୁଟି ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଆଉ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛି। ସେମାନଙ୍କ ରିପୋର୍ଟ ଆସିଲା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଇ ଛୁଆକେ କିଏ ଏନ୍ତା ମଦ ବୋତଲ ବୁହେଇଛନ୍, କାଏଁଥିର୍ ଲାଗି ବୁହେଇଛନ୍, ସେ କେନ୍ ଆଡ଼େ ଯାଉଥିଲା, ସେଟା ତ ସ୍ଥାନୀୟ ପ୍ରଶାସନ ତଦନ୍ତ କଲା ଉତାରୁ ଜଣା ପଡ଼ବା। ଆଉ କାଣା କାର୍ଯ୍ୟାନୁଷ୍ଠାନ ନଉଛେ ପ୍ରଶାସନ ଯେ ସେଟା ବି ଦେଖବାର କଥା। କିନ୍ତୁ ଆପଣମାନେ ଥରେ ଭାବି ଦେଖୁନ୍ ଯେ ଛୋଟ ଛୋଟ ଛୁଆମାନେ ଇମାନେ ଯେତେବେଲେ ଦେଶର ଭବିଷ୍ୟତ ବୋଲିକରି କୁହାଯାଉଛେ, ଯେତେବେଲେ ସେମାନେ ପାଠ ଦୁଇ ଅକ୍ଷର ପଢ଼ବାର୍ କଥା, ସେତେବେଲେ ଏନ୍ତା ଛୁଆଟେର ଖଁନ୍ଦେ ମଦ ବୋତଲ ବ୍ୟାଗ୍ ବୁହିବାଟା ଦେଖବାରଟା କି ନେଇକରି ଆପଣମାନେ କାଣା କହିବାର୍କେ ଚାହୁଁଛନ୍ ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବୋଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।